କ୍ଷମା କରିବ ମା, ମୋ ପାଇଁ ତୁମ ଶାଢ଼ୀ ଚିରିଗଲା।
କିଛି କଥା ନାହିଁ ବଳରାମ, ମୁଁ ଏଇ ଶାଢ଼ୀକୁ ଏବେ ଠିକ୍ କରିଦେଉଛି।
ମୋ ଚପଲ ତ ଏବେ ବି ଭଲରେ ଚାଲୁଛି। ତଥାପି ମା ନୂଆ ଆଣିଲା, କିନ୍ତୁ ତାଙ୍କର ସବୁ ଶାଢ଼ୀ ଖରାପ ଏବଂ ପୁରୁଣା ହେଇଯାଇଛି। ତଥାପି ସେ ନୂଆ ଶାଢ଼ୀ ନଉନାହାନ୍ତି। କଣ? ଗୋଟିଏ ଶାଢ଼ୀର ମୂଲ୍ୟ ଏତେ? ମୋ ପାଖରେ ତ ଏତେ ଧନ ନାହିଁ କାକା।
ମୁଁ ତ ତତେ ଏଇଆ କହିବା ପାଇଁ ପ୍ରୟାସ କରୁଥିଲି ବଳରାମ।
ଏ ବୋକା ବଳରାମ ଶାଢ଼ୀ ଦୋକାନରେ କ'ଣ କରୁଛି? ଦେଖି ଦେଇକି ଆସେ।
ମା'ଙ୍କ ପାଇଁ ନୂଆ ଶାଢ଼ୀ ତ ମୁଁ ନେଇକି ହିଁ ରହିବି। ଯଦି ମୁଁ ଦୋକାନରୁ ନେଇପାରିବିନି, ତେବେ ଘରେ ନିଜେ ତିଆରି କରିବି।
କିନ୍ତୁ ବଳରାମ।
ନା ଜଗା, ଏହା ମା'ଙ୍କ ପାଇଁ। ହୁଁ।